ବଣ ଭୋଜି ପାଇଁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। କିଏ ଜାଣିଥିଲା ବଣଭୋଜି ତାଙ୍କ ପାଇଁ କାଳ ହୋଇଯିବ। ନଦୀର ସେଇ ଅକାତ ପାଣିରେ ସେ ସବୁଦିନ ପାଇଁ ଲୀନ ହୋଇଗଲେ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଗୁଡଲେଭା ବ୍ଲକ ଅନ୍ତର୍ଗତ ଜାମୁଟ ଗ୍ରାମ ପଞ୍ଚାୟତରେ। ଗଦଗଦାକୁ ବଣଭୋଜି ପାଇଁ ଯାଇଥିବା 35 ବର୍ଷୀୟ ଯୁବକ ତ୍ରିନାଥ ପ୍ରଧାନ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ବଲାଙ୍ଗୀର କଲେଜ ଛକରେ ଥିବା ଏସ୍ଏନ୍ ଫର୍ଣ୍ଣିଚର ଦୋକାନ ମାଲିକ ଓ ତାଙ୍କ କର୍ମଚାରୀ ଗଦଗଦାକୁ ଭୋଜି କରିବାକୁ ଯାଇଥିଲେ। ତ୍ରିନାଥ ଗାଧୋଇବାକୁ ଗଦଗଦାଠାରେ ଥିବା ଖଡ଼ଙ୍ଗ ନଦୀକୁ ଯାଇଥିଲେ, କିନ୍ତୁ ଅଧିକା ପାଣି ଥିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗରେ ଆସିଥିବା ମାଲିକ ଓ କର୍ମଚାରୀମାନେ ତ୍ରିନାଥକୁ ଉଦ୍ଧାର କରି ପ୍ରଥମେ ଗୁଡଭେଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ପ୍ରାଥମିକ ଚିକିତ୍ସା ପରେ ତ୍ରିନାଥଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲା। ଖବର ପାଇ ତୁଷାର ପୋଲିସ ଏକ ମାମଲା ରୁଜୁ କରିବା ସହ ଶବ ଜବତ କରିଥିଲା। ତ୍ରିନାଥ ବଲାଙ୍ଗୀରରେ ରହି ନିଜ ପରିବାର ପ୍ରତିପୋଷଣ କରିଥିଲେ। ତାଙ୍କ ସ୍ତ୍ରୀ ଓ ଗୋଟିଏ ଛୋଟ ଛୁଆ ରହିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଆଲୋକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।